ଜାତୀୟ ସ୍ତରରେ ଜୟପୁରର ଦୁଇ ଅନାଥ ଯୁବ ଖେଳାଳିଙ୍କର ବଡ଼ ସଫଳତା। ଦିଲ୍ଲୀରେ ଅନୁଷ୍ଠିତ ହୋସଲା 2019 କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ପଦକ ଜିତି ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଅନାଥ ଆଶ୍ରମରୁ ଯାଇ ଦିଲ୍ଲୀରେ ସଫଳତାର ବାନା ଉଡ଼ାଇ ଫେରିବା ପରେ ଦୁଇ କୃତି ପ୍ରତିଭାଙ୍କୁ ସମ୍ମାନିତ କରିଛି ଜିଲ୍ଲା ପ୍ରଶାସନ। ଜୟପୁରରୁ ଦିଲ୍ଲୀ ଭାୟା ଅନାଥ ଆଶ୍ରମ, ପଦକ ଆଣିଲେ, ଓଡ଼ିଶାର ନାଁ ରଖିଲେ। ଜାତୀୟ ସ୍ତରରେ କମାଲ କଲେ ଜୟପୁରର ଦୁଇ ପ୍ରତିଭା। ଅନାଥ ଆଶ୍ରମରୁ ଯାଇ ଦିଲ୍ଲୀରେ ପଦକ ଜିଣିଲେ, ସାରା ରାଜ୍ୟ ପାଇଁ ଗୌରବ ଆଣିଲେ। ଜାତୀୟ ସ୍ତରରେ ଆୟୋଜିତ ହୋସଲା 2019 ପ୍ରତିଯୋଗିତାରେ ସାମିଲ ହୋଇ ପଦକ ଜିତିଛନ୍ତି ଜୟପୁରର ଚିଲଡ୍ରେନ୍ ହୋମ୍ର ଦୁଇ ଅନ୍ତେବାସୀ ଗୋପାଳ ତଙ୍ଗତ ଓ ସନ୍ତୋଷ ତିସାରୀ। ଏହି ପ୍ରତିଯୋଗିତାରେ ଓଡ଼ିଶା ସମେତ 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିଯୋଗୀ ସାମିଲ ହୋଇଥିଲେ। ଗୋପାଳ ଲମ୍ବା ଡିଆଁରେ 5.41 ଫୁଟ ଡେଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସନ୍ତୋଷ 200 ମିଟର ଦୌଡ଼ରେ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ଓଡ଼ିଶାର 9 ଜଣ ଖେଳାଳି କୃତିତ୍ୱ ହାସଲ କରିଛନ୍ତି। ଆଉ ଜୟପୁରର ଦୁଇ ଅନାଥ ପ୍ରତିଭାଙ୍କୁ ସମ୍ମାନିତ କରିଛନ୍ତି କୋରାପୁଟ ଜିଲ୍ଲାପାଳ।
ସୁବିଧା ମୋତେ ଏତେ ମିଳୁନାହିଁ, କିନ୍ତୁ ମୋର ଆଗ୍ରହ ଅଛି। ତେଣୁ ମୁଁ କୁଆଡ଼େ କେମିତି ଶିଖିବି ଚାହିଁକି ଭାଇନାମାନେ ଆସୁଛନ୍ତି ଫୁଟବଲ ଖେଳିବା ପାଇଁ, ତାଙ୍କ ସହିତ ମିଶିକି ମୁଁ ତାଙ୍କ ଠାରୁ କିଛି ଦେଖିକି ଶିଖୁଛି। ଆଗକୁ ମୁଁ ଜଣେ ଫୁଟବଲ ପ୍ଲେୟର ହେବାକୁ ଚାହୁଁଛି ଆଉ ଭାରତୀୟ ସେନାବାହିନୀରେ ଯୋଗ ଦେବାକୁ ଚାହୁଁଛି।
ଦିଲ୍ଲୀରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ସ୍ମୃତି ଇରାନୀ ପଦକ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିବାରୁ ପ୍ରତିଯୋଗୀଙ୍କର ଖୁସି କହିଲେ ନ ସରେ। ଆଗକୁ ଆହୁରି ଭଲ ଖେଳି ରାଜ୍ୟ ପାଇଁ ସୁନାମ ଆଣିବେ ବୋଲି ସେମାନେ କହିଛନ୍ତି। ଗୋପାଳ ଅନାଥ ଆଶ୍ରମରେ ରହି ବିକ୍ରମ ଦେବ କଲେଜରେ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି। ସେହିଭଳି ସନ୍ତୋଷ ଆମ୍ବାଗୁଡ଼ାସ୍ଥିତ ସରକାରୀ ଆଇଟିଆଇ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ର ଅଛନ୍ତି। ଦୁଇ ଖେଳାଳିଙ୍କ ସଫଳତାକୁ ନେଇ ଅନାଥ ଆଶ୍ରମର ଅନ୍ତେବାସୀ ଓ ପରିଚାଳିକା ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଥମେ ଏଇ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ ହେଇଥିଲି। ଫାର୍ଷ୍ଟ ସିଲେକ୍ସନ ହେଲା ପରେ ତାପରେ ଦିଲ୍ଲୀରେ ଖେଳାଇବା ପାଇଁ ନେଇଥିଲେ ଆମ ଡିସିପିଓ ସାର୍ ମାନେ। ତ ସେଇଠି ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି।
ଆମକୁ ବହୁତ ଖୁସି ଲାଗୁଛି, ଦୁଇ ଜଣ ଦିଲ୍ଲୀ ଯାଇ ଖେଳିକି ଆସିଲେ, ସେଥିଲାଗି ଆମେ ଗର୍ବ ଅନୁଭବ କରୁଅଛୁ, ଖୁସି ଅନୁଭବ କଲୁ। ଆମେ ତାଙ୍କେ ଯାଇଥିବାରୁ ଆମେ ଟିକେ ଗର୍ବିତ ହୋଇଅଛୁ। ହଁ, ତାଙ୍କ ମେଡ଼ାଲ ବହୁତ ଦେଖିକି ଖୁସି ଲାଗୁଛି। ତାଙ୍କ ଭଳିଆ ଆମେ ହେବା ପାଇଁ ଚେଷ୍ଟା କରୁଛୁ।
ନାଇଁ, ଆମେ ଏମିତି ଭାବିନଥିଲୁ ଯେ ଯାଇକିରି ଏତେ ଦୂର ଯାଇକିରି ପିଲାମାନେ ଆମର ଫାଷ୍ଟ ଗୋଲ୍ଡ ମେଡାଲ ଆଣିବେ ବୋଲି ଆମେ ଏତେ ବିଶ୍ୱାସ କରିନଥିଲୁ। କିନ୍ତୁ ଆମକୁ ବହୁତ ଗର୍ବ ଲାଗୁଛି ଯେ ଆମର ପିଲା ଯାଇକିରି ଗୋଲ୍ଡ ମେଡାଲ ଆଣିଲେ, ଅନାଥ ପିଲା ହେଇକିରି। ତାଙ୍କ ପାଇଁକା ସବୁ ଗଭର୍ଣ୍ଣମେଣ୍ଟ ସୁବିଧା କରୁଛି ବୋଲି ସେମାନେ ଏବେ ଆହୁରି ଆଗକୁ ଯିବେ, ଆଗେଇବେ ବି ଆହୁରି।
ଅନାଥ ଆଶ୍ରମରୁ ବାହାରି ଜାତୀୟ ସ୍ତରରେ ସଫଳତା ହାସଲ କରିବା କିଛି କମ୍ କଥା ନୁହେଁ। ଏମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଅଧିକ ସୁଯୋଗ ମିଳିଲେ ଆହୁରି ଅନେକ ପଦକ ଆଣିବେ ବୋଲି ମତ ରଖନ୍ତି ସ୍ଥାନୀୟ ବାସିନ୍ଦା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।